ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ସାଙ୍ଗମାନେ, ଓଡ଼ିଶାରେ ଶୀତ ଛାଡ଼ିଲାଣି କି ନାହିଁ ମତେ କହିବେ। ଭୋପାଳରେ ଏବେ ଏତେ ଶୀତ ଯେ ଆମେ ଦିନ ସାରା ସ୍ୱେଟର ନହେଲେ ସାଲ ପିନ୍ଧିକି ରହୁ। ଦିଟା ପିଲା ଚକରରେ ଗଛର ଯତ୍ନ ନେବା ଏତେ ସହଜ କଥା ନୁହଁ। ବିଲ୍ଡର ବନେଇବା ଘର ବୋଲି ଗୋଟେ ଛାତକୁ ଆଉ ଗୋଟେ ଛାତ ଲାଗିଛି। ଏଠି ଆମେ ଆଠ ଘର ଓଡ଼ିଆ ଫ୍ୟାମିଲି ଅଛୁ। ଯେତେବେଳେ ବି କିଛି କାମ ପଡେ, କେହି କାହା ଦାଣ୍ଡ ପଟେ ଆସନ୍ତିନି, ସବୁ ଛାତ ଡେଇଁକି ପଳେଇ ଆସନ୍ତି। ଆଜି ତ ମୋର ଗୁରୁବାର, ହେଲେ ଛୋଟୁ କହିଦେଇକି ଯାଇଛି, "ମାମା, ଆଜି ମୋ ପାଇଁ ପୁଲାଉ ବନେଇବୁ।" ବିନା ପିଆଜ ରସୁଣରେ ଆଜି ମୁଁ ବନେଇବି ପୁଲାଉ। ୟାଙ୍କ ଡିପାର୍ଟମେଣ୍ଟ ସବୁବେଳେ ଚପିଂ। ଚପିଂ କଲାବେଳେ ଯୋଉ ଗୀତ ବୋଲିବେ, ତାକୁ ଯିଏ ଶୁଣିବ ସିଏ ପାଗଳ ହେଇଯିବ। ମୁଁ ତ ଶୁଣିକି ପାଗଳ ହେଇକି କାଜୁକୁ ଭାଜିବା ଜାଗାରେ ପୋଡ଼ିକି ଥୋଇ ସାରିଲାଣି।
ମାମା, ନିଅ, ତମ ସବୁ ପରିବା କଟା ହେଇଗଲା। ବିନ୍ସ, ଟମାଟର, ଗାଜର, ଆଳୁ। ହଇରେ ହେ, ଏ କାଜୁ କଣ ହେଇଛି?
ପୋଡ଼ିଗଲା।
ଦେଖି ଦେଖି ତମ ମୁହଁଟା ଟିକେ ଲଜ୍ଜା ଲାଗୁନି? କଳା କାଜୁ।
ଆ ଭିତରେ ଯୋଉ କାଜୁ ଗୁରା ପୋଡ଼ି ଯାଇଛି, ସେକୁ ତମେ ଖାଇବ। ଯୋଉ କାଜୁ ଗୁରା ଭଲ ଅଛି, ତାକୁ ମୁଁ ଖାଇବି। ଏବେ ଟେଷ୍ଟ କରିକି କୁହ, ପୋଡ଼ା କାଜୁର ପୁଲାଉ କେମିତି ହେଇଛି? ସତ କହିବାକୁ ଗଲେ ଏକୁଟିଆ ମଣିଷ ଦିଟା ପିଲାଙ୍କୁ ଧରି ଘର ସବୁ ଯାକ କାମ କରିବା ବହୁତ କଷ୍ଟ। ଦିନେ ମୁଁ ବି ପିଲା ଥିଲି। ଆଜି ଦିଟା ପିଲାଙ୍କୁ କେମିତି ସମ୍ଭାଳୁଛି, ମୁଁ ବେଳେ ବେଳେ ଭାବେ ବସି। ଦିନ ସାରା ଡାଡୁନର ଦେହ ଠିକ ଥିଲା, ସନ୍ଧ୍ୟା ହେଲା ବେଳକୁ ବାବୁଙ୍କର କାନ୍ଦିଆ ଆରମ୍ଭ, ଆଉ କାହା ପାଖକୁ ବି ଗଲାନି। ରାତିର ରୋଷେଇ ତାକୁ ଧରିକି ହିଁ ମୁଁ କଲି। ଦେହ ଉଷୁମ ଲାଗିଲାରୁ ଥର୍ମୋମିଟର ଆଣି ଚେକ୍ କରି ଦେଖିଲା ବେଳକୁ ବାବୁ ଜମା ତାଙ୍କ ଦେହରେ ହାତ ମରେଇ ଦେବାକୁ ରାଜି ନୁହଁ। ବହୁତ କଷ୍ଟେ ମଷ୍ଟେ ଥର୍ମୋମିଟରଟା ଦେଇ ଦେଖିଲି ତ ଦେହରେ ଜ୍ୱର ପ୍ରବଳ।